ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏବେ ଗାଁରେ ଅଛି। ଇଏ ହେଉଛି ମୋ ଆଉ ବୋଉ। ସକାଳୁ ସକାଳୁ ଶୀତ, ତାକୁ ଶୀତ ବି ତ କିଛି ନାହିଁ।
ଶୀତ ନାହିଁ।
ସକାଳୁ ତାର ଏଠି ନିଜେ ନିଜେ ସବୁ ହୋମ୍ ଫାର୍ମିଂ ଏଇଟା ତାର ହେଲା। ତ ସେ ତାର ଘରେ ସବୁ ପରିବା ସବୁ ଲଗେଇ ଦେଇଛି। ଆଗରୁ ସେ ବହୁତ କରେ, କିନ୍ତୁ ଏବେ ସେ କରିପାରୁନି, ବୁଢ଼ୀ ହେଇଗଲାଣି ହେଲା, ଆଉ ପାରୁନି। ତ ସେଇ ପରିବା ତାର ତୋଳା ଚଲେଇଛି। ମୁଁ ଉପରୁ ଏବେ ଉଠିକି ଜଷ୍ଟ ଆସିଲି, ଦେଖିଲି, ମୁଁ କହିଲି ଯାଏ ଟିକେ ତା ପାଖକୁ, କ'ଣ କ'ଣ ସବୁ ପରିବା ତୋଳୁଛି ସମସ୍ତଙ୍କୁ ଦେଖେଇବା। କ'ଣ କହିବୁ ଲୋକମାନଙ୍କୁ କହ।
ସମସ୍ତେ କଲ୍ୟାଣ କର, କେମିତି ଖୁସିରେ ମୁଁ ଏଇଠି ବିଦା ହେଇଯାଏ।
ହେ, ତୁ ଖାଲି ବିଦା ହେଇଯିବା କଥା କହୁଛୁ।
ସେତିକି ତ ମୋର ଦରକାର, ଆଉ କିଛି ଦରକାର ନାହିଁ।
ସମସ୍ତଙ୍କୁ କହ।
ଏ ପିଲାମାନଙ୍କୁ ସମସ୍ତେ ସାହାଯ୍ୟ କରିବ। ଏ ତାଙ୍କ ପାଖରୁ ମୁଁ ଟିକେ ଶୀଘ୍ର ପଳେଇଗଲେ।
ନାଇଁ, କିଛି ସାହାଯ୍ୟ ଫାହାଯ୍ୟ ନାହିଁ।
ସେତିକି ଦରକାର।
ତୁ ଖାଲି ଲୋକମାନଙ୍କୁ କହ ଭିଡ଼ିଓଟା ଆମର ଦେଖିବେ, ଭଲ ପାଇବେ ଆମ ଭିଡ଼ିଓକୁ। କହ, ତୁ କହ। ହଁ।
ତୁ କହ।
କହୁନୁ, ତୁ କହ, କହ।
ମୁଁ
ତୁ ଯେମିତି ଏଇଟା କହିଲୁ, ତୁ ସେମିତି କହ, କହ।
ଭଲ ପାଇବା ତା କଥା ସିନା, ମୁଁ ଗୋଟା କଣ କହିପାରିଲେ ହବ?
ତୁ ଏଇଆ କହିବୁ, କହିବୁ।
ନାଇଁ, ଏତିକି ମୋ ମନକୁ ଯୋଉଟା
ଶୁଣୁ, ଶୁଣୁ, ତୁ ଏଇଆ କହିବୁ। ତୋ ମନକୁ ଏଇଟା ଯିବ। ତୁ ଖାଲି ଏତିକି କହିଦେ, ମୋ ପିଲାମାନଙ୍କ ଭିଡ଼ିଓକୁ ଦେଖିବ, ଭଲ ପାଇବ, କହିଦେ, କହ।
ହଉ, ମୋ ପିଲାଙ୍କୁ ଚାହିଁବେନି ସେ କଣ ଚାହିଁବେ? ହେଲେ ଦୂରରେ ରହୁଛିନି, କେତେବେଳେ ଦେଖା ହେଲେ ଚାହିଁବେ। ଖୁସିରେ ଯେମିତି ରହିବେ, ତା ବାପାର ନାଁ ରହିବ।
ହଁ, କହ, ଭିଡ଼ିଓଟାକୁ ଲାଇକ୍ କରିବ କହୁନୁ।
ଭିଡ଼ିଓ ଲାଇକ୍ କରିକିରି ଟିକେ ତମେ ଆମକୁ ପୁଣି ଖୁସି ଦେଖେ ଜଣେଇବ।
ସେୟାର କରିବ। ହଁ, ହେଲା ଆଉ ଚାଲ, ଆଉ କଣ ସବୁ ପରିବା ତୋଳୁଛି ଏଇଠି ମୁଁ ଦେଖିବି ଏବେ। ଆଉ ସକାଳୁ ସକାଳୁ ତୁ ଏଠି କଣ କରୁଛୁ?
କଣ କରୁଛୁ?
ସକାଳୁ ସକାଳୁ ଏଇ ତାର ଏଠି କଣ ଏଇଟା ନଦୀ ଛୁଇଁଟି? ହଁ, ବରୁଗୁଡି। ସକାଳୁ ସକାଳୁ ଆଉ ନଦୀ ଛୁଇଁ ତାର ତୋଳା ଚଲେଇଛି। ସେ ଶୀତ କରୁନି?
ଘୁରେଇ ହେଇଥିଲି।
ହଁ, ଦେଖୁନ, କିଛି ପିନ୍ଧିନି, ସେ କେମିତିଆ ହେଇଗଲାଣି ଦୁଡୁକା ଦୁଡୁକା। ତାର ଏଠି ତୋଳା ତୋଳି ଚଲେଇଛି। କୁଆଡେ କୁଆଡେ ସେ ବଣରେ ପଶି ଯାଉଛି ଦେଖ। ଏଇଟା ଡେଲି ଡେଲି ନଦୀ ଛୁଇଁ କେତେ ବାହାରୁଛି? ଏଇଟା ସବୁ ତ କଷି ହେଇଛି ନ।
ଖେପାଇ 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 ଆମ ଖାଇବା ଖର୍ଚ୍ଚ ଚାଲିଛି।
ହେଇଯାଉଛି ଖାଇବା ଖର୍ଚ୍ଚ? ହଁ, କାହିଁକି ବା? ହଁ।
ଦି ଜଣ ଯାକ ମିଶିକି ପେଲି ଦିଅ, ଜଣେ ପାରିବ କି ନ ପାରିବ।
ଏଇଠି ଆଉ ସବୁ, ଆଉ ତୁ ସବୁ କଣ କଣ ଏଇଠି ଲଗେଇଛୁ? ଏଇଟା ଏଇଠି ପଡିଛି, କଣ ପକେଇଛୁ ଏଠି? ଏଇ ଛୋଟ ଛୋଟ ହେଇ ଗଛ ସବୁ ହେଇଗଲାଣି ହେଇ ବା।
ମୂଳା, ବିନି, ବୋଦି।
ଶାଗ, ମୂଳା, ବିନ୍, ବୋଦି ଛୁଇଁ। ଓହୋ।
ତାପରେ ଆସିବୁ ଯେବେ ନୂଆ ବର୍ଷ।
କାକୁଡି ହେଇନି ନା?
କାକୁଡ଼ି କଣ ଇଚ୍ଛା ହେଲା?
ଆଉ?
ସେ କାକୁଡ଼ି ମାସ ଗଲାଣି, ପୁଣି ଏନ୍ତା ନଗେଇଲେ ଆଉ 15 ଦିନ ଗଲେ ଯାଇ ସେ ହବ।
ତୁ ସକାଳୁ ଉଠି ଏଇଆ ଚଲେଇଛୁ?
ଆଉ ପାଣି ଟିକେ ଟିକେ ନ ଦେଇ ତ ମା ସାଙ୍ଗରେ ନ ନାଗିଲେ ସେ ହଉଛି? ଆଉ ମା କଣ କରିଦଉଛି ଛାଁ ଛାଁ?
ଏମିତି କିଛି ବର୍ଷା ଶୀତ ଦିନରେ ସେ ପୁରା ମାନେ ଗଛ ଫଛ ଲଗେଇ ଦେଇଛି। ଏଠି ସବୁ ଫୁଲ ଗଛ, ଏଠି ସବୁ କେତେ ସବୁ ଗଛ ଲଗେଇଛି ଦେଖନ୍ତୁ। ଏଇଠି ଗୋଟେ ବାଇଗଣ ଗଛ ଆମର ଅଛି, ସେ ବର ଗଛ ଭଳିଆ ହେଇଛି। ମାନେ 3 ବର୍ଷ ହେଇଗଲାଣି ଏ ଗଛକୁ। ଏଠି ଆଉ ବାଇଗଣ ବାହାରୁନି? ହଁ, ଦେଖନ୍ତୁ କେଡ଼େ ବଡ଼ ଗଛ, ବାଇଗଣ ଗଛ ଏଇଟା। ଏଇଟା କ'ଣ ମଞ୍ଜି ରହିଛି ନା କ'ଣ ବି? ଆଁ, ଏ ବାପରେ, କେଡ଼େ ବଡ଼ ବଡ଼ ବାଇଗଣ। ଆଦେରେ କ'ଣ ଦିଟା କଲର ବାଇଗଣ ହେଲାଣି?
ନାଇଁ, ସେ ନୂଆ ନୂଆ ବେଶୀ କଳା ଦେଖାଯାଉଥିଲା।
ଏଇଟା ଏଇ କଳା ବାଇଗଣ, ସେଟା ତ ଧଳା ବାଇଗଣ ହେଇ।
ସେ ଗଛ ମୁର୍କୁଟିଆ ହେଇଗଲା।
ଏଇଗୁଡ଼ା ସବୁ ବାଇଗଣ ହେଇଛି ନା ମାନେ ମଞ୍ଜି ରହିଛି? ଏଗୁଡ଼ା ସବୁ ଧଳା ଧଳା ଗୁଡ଼ା।
ହେଇଛି।
ଟାଣ ଟାଣ ମଞ୍ଜି ରହିଛି ଏଠି। ତଥାପି କଷିଛି, ଫୁଲ ହେଇଛି ଭାଇ।
ଏଇ ଗୋଟା ମଞ୍ଜି।
ଆଁ।
ସେ ବୋଝେ ହେଇଥିଲା ଥରେ ଏକାଠି, ଆଉ 15 ଦିନ ତଳେ ଏକାଠି ଏକାଥରେ 1.5 କିଲୋ ଖଣ୍ଡେ ବାହାରିଲା ତାକୁ।
ଏଇପଟେ ଦେଖନ୍ତୁ, ଏଇଠି ଆମ ଘର ସାମ୍ନାରେ ଘର, ଏଇଟା ଘର ସାମ୍ନାରେ ପୁରା ମାଙ୍କ ମନ୍ଦିର ଏଇଠି ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢିଆ ଦେଖାଯାଉନି?
ଆହୁରି।
ଆଉ ତାର ଏତିକି ନଦୀ ଛୁଇଁ ତ ତୋଳିକି ମଧ୍ୟ ଦେଲାଣି। ଆଉ ଏପଟରେ କ'ଣ ଅଛି? ଏପଟରେ ସେଇ ନଦୀ ଛୁଇଁ।
ଏଇ ନାଲି ବରୁଗୁଡ଼ି ଏଡା ଏଡା।
ମୁଁ ଏଇଠି ଗୋଲାପ ଗଛ ଲଗେଇଥିଲି, ତୁ ତାକୁ ଏ ଲଟା ଫଟା ଲଗେଇ ତୁ ଏଇଟା ଭାଇ, ତୁ ତା ଉପରେ ଲଦି ଦେଇଛୁ ଏଇ।
ମରିଗଲା। ନାଇଁ, ଇଏ ଅଛି ଅଛି, ମରିଯାଉଛି, ପୁଣି ଜିଉଛି। ଏଇ ସେଠି ତିନିଟା ଚାରିଟା ଗଛ ଭଲ ଅଛି, ଏଇ ଦିଟା କଣ ମରିଗଲା।
ଏଇଗୁଡ଼ା କି ଗଛ ବାବୁ? ହରଗୌରିଆ ଗଛ। ଏ ସାପ ଫାପ ରହିବେନି? ଚାରିପଟ ଲଗେଇ ଦେଇଛୁ। ଏମିତି କିଛି ଅଛି ଆମ ଏବେ ଗାଁର ସକାଳର ଦୃଶ୍ୟ। ସବୁ ଲୋକ ତାଙ୍କର କାମ କରିବାକୁ ଗଲେଣି, ହେଇ ନିଜ ନିଜ କାମରେ ସମସ୍ତେ ବାହାରି ଗଲେଣି।
ଗାଁରେ ଏଇ ସ୍ତ୍ରୀ ଲୋକମାନେ ମନ୍ଦିରକୁ ପୂଜା କରିବାକୁ ପଳେଇ ଆସିଲେଣି। ତ ଆମେ ଏବେ ଉଠିଲୁ। ଆଜି କ'ଣ କେମିତି ସବୁ ପ୍ଲାନ୍ ଅଛି? ମୁଁ ଗାଡ଼ିଟା ଭାରି ଅସନା ହେଇଯାଇଛି, ତାକୁ ଟିକେ ଧୋଇଦେବା। ଏଇଗୁଡ଼ା ସବୁ ଗାତ କାହିଁ ଖୋଳିଛୁ? ଏଇ କ'ଣ ଓପଡ଼ା ହବ ଏଇଟା? କ'ଣ ହବ କ'ଣ ଏଇଠି? ଏଇଟା ଆଦରେ ଅଛି କ'ଣ?
ଆଳୁ ଅଛି ଏଇ।
ଖମ୍ବ ଆଳୁ।
ହଁ, ସେ ଖମ୍ବ ଆଳୁ ଗୁରା ବାହାରି ଯିବ, ଆଉ ଏଇଠି ରହିବନି।
କାହିଁକି? ଏ ଟଗର ଗଛଟା ଏଇ ଆମର କେତେ ବଢ଼ିଆ ସୁନ୍ଦର ହେଇଛି ନା? ଏଇ ଗଛ ଗୁଡ଼ା ସବୁ ମୁଁ ଆଣିଥିଲି। ଏଇଟା ରେଡ୍ ପତ୍ର ହେଇଯିବ କେଇ ଦିନ ଗଲେ ଦେଖିବୁ। ସେପଟରେ ହେଇ ସେ ଗୋଲାପ ଗଛଟା ଅଛି, ଛୋଟ ଛୋଟ ଫୁଲ ଫୁଟୁଛି ନା। ଏଇ ଗଛଟା ତୁ ଇଏ ଗୁଡ଼ାକ ଲଟା ଫଟା ମଡ଼େଇ ମାଡ଼େଇକିରି ସବୁ ଅବସ୍ଥା ଖରାପ କରିଦେଲୁ ଏ ଗଛର। ଏବେ ପଶିଗଲି।
ଆର ମାସ ବେଳକୁ ପୁଣି କମିଯିବନି?
ଏ ପିମ୍ପୁଡ଼ି କାମୁଡ଼ିଲେ, ପଳେଇଆ। ଆଚ୍ଛା, ସେ ଗାଡ଼ି ପାଇପଟା, ଏଇ ପାଇପରେ ପାଣି ଆଉଛି।
ହେ, ସେ ଗେନ୍ଧା ପାଇପ୍ ଆଣିଛି।
କାଇଁ, କ'ଣ ହେଇଛି ପାଇପ୍ର ଅସୁବିଧା କ'ଣ? ହଁ, ପାଇପ୍ରେ କ'ଣ ଅସୁବିଧା ହବ?
ଏ ପାଇପଟା ଭଲ ନୁହଁ।
କାହିଁକି ଭଲ ନୁହଁ? ଭଲ ତ
ଶୁଣ, ଅଠା ଅଠା ଲାଗୁଛି ଧରିଲା ବେଳକୁ।
ଧରିଲା ବେଳକୁ ଅଠା ଅଠା ଲାଗୁଛି, କ'ଣ ହେଲା? ଏଇଠି ଏ ଲଟା କନିଅର ଗଛ ଲାଗିଛି, କେଡ଼େ ବଡ଼ ଗଛ ହେଇଗଲାଣି। ଛୋଟିଆ ଡାଳଟେ ଲାଗିଥିଲା। ଏଇଠି ଗୋଲାପ ଫୁଲ ଗୁଡ଼ା ଆଗରୁ ଫୁଟୁନଥିଲା, ଏଠି ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ା ସବୁ। ଆଉ କୋଉଠି ପରିବା ରଖିଛୁ ତୁ? ଆଁ, ଏତିକି ଖାଲି? ହଉ, ତୁ ଆ, ଜଲ୍ଦି ଆ। ସମସ୍ତେ କୋଉଠି ପଶିଛି ସେ ଦେଖନ୍ତୁ। ସେ ଗଛରେ ଯାଇକିରି ଗୁଆ ଗଛରେ ପାଣି ଦଉଛି ଏଠି ଦେଖ ସମସ୍ତେ।
ଦେଖିବେ, ଲୋକ ତାର ଯାହା କରିବା।
ଆ ବୁଢୀ ଲୋକ କ'ଣ ତୁ ଏଇଆ କରିବୁ? ଇଆଡ଼ୁ ଟିକେ ଚାହିଁଲୁ।
ବୁଢୀ ଲୋକ ଯାହା ମନ ହେଲା ସେଇଟା କରିବେ ଆଉ।
ହଁ, ବୁଢୀ ଲୋକ ଯାହା ମନ ହେଲା। ତ ଗୋଡରେ ପିମ୍ପୁଡି କାମୁଡୁଛନ୍ତି। ହେଇ ଦେଖ, ମୁଣ୍ଡ ଫୁଣ୍ଡରେ ବାଜିବ ଭାଇ। ଦେଖିନି କ'ଣ କରୁଛି ସେ ବାଡି ଭିତରେ ପଶିକି। ଆ, ପଳେଇଆ, ଜଲ୍ଦି ଆ। ଦେଖନ୍ତୁ ଏଠି ହରଗୌରିଆ ଫୁଲ କେତେ ସୁନ୍ଦର ଦେଖାଯାଉଛି ଏଠି। ଆ ହା ହା ହା। ଏଇଠି ମା ବୃନ୍ଦାବତୀଙ୍କ ଚଉରା ଅଛି ଏଇଠି। ସାଇଡ଼ରେ ମାମା ତାର ଏଇଠି ଗଛ ସବୁ ଲଗେଇ ଦେଇଛି, ଫୁଲ ଗଛ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଯେହେତୁ ଗୁରୁବାର ଅଛି, ମାମା ତାର ସକାଳୁ ଉଠି ଚିତା ପକେଇ ଦେଇଛି। ଆଜି ସକାଳେ ପକେଇଛୁ ନା କେତେବେଳେ ପକେଇଲୁ ଏଗୁଡ଼ା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାର ରେଡି ହେଇଗଲାଣି। କୁଆଡ଼େ ଯିବୁ କିରେ ଆଜି? ତାର ଆଜି ମନ୍ଦିର ଯିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ପଡ଼ିଛି ଚିତା କେତେ ଗୁଡ଼ା। ଏତେ ରାତିରେ ଉଠି, କେତେ ରାତିରେ ଉଠିଲୁ ତୁ? 3:30 ବେଳୁ ଉଠିକିରି ଏ ସବୁ ଚିତା ପକେଇଛି, ବଢ଼ିଆ ଦେଖାଯାଉଛି।
ଯା, ସେଇପଟରେ ଗାମୁଛା ଅଛି ହେଇ ତାରରେ।
ଏଇଟା କାହା ଗାମୁଛା?
ସେଇଟା ପିଇସା ଦେଇଥିଲେ ମୁନାକୁ ଗ୍ୟାସ୍ ବାନ୍ଧିକିରି।
ଗାଡ଼ି ଧୋଇ ଦେଇଥିଲେ ହେଇଥାନ୍ତା କେତେ।
ନାଇଁ, ଧୁଅ ନା, ଆସିଲେ ଧୋଇବା। ମୁଁ ଗାଡ଼ି ପୂଜା କରିସାରିଲି, ଖାଲି ଚକାରେ ମୁଁ ପାଣି ମାରି ଦେଇଛି।
ପୁରା ଧୂଳି ମାନେ ଅବସ୍ଥା ନାହିଁ। ଦେଖ, ଦେଖ।
ହଁ, ଧୂଳି ଏତେ ଦୂରରୁ ଆସିଲୁ, ଆଉ ଧୂଳି ହବନି? ରାସ୍ତା ତ ଏବେ କାମ ହଉଛି, ବେଶୀ ଧୂଳି ହଉଥିବ।
ଗାଡ଼ି ଧୋଇଥିଲି ବା ସେଇଠି, ରବିବାର ଧୋଇଥିଲି ବା ଗାଡ଼ି।
ହଁ, କାମ ହଉଛି, ସବୁଆଡ଼େ ଧୂଳି ଆଉ।
ଚାଲ, ଗାଡ଼ି ପୋଛା ପୋଛି ସରିଲା।
ହଁ।
ଆଉ ହାଲକା ହାଲକି କ'ଣ ପୋଛା ପୋଛି କରିଦେଇକିରି ପଳେଇବା ଆଉ। ଚାଲ, ହେଲା। ଏଇଠି ତାର ଏ ଅଟା କାଁ ପାଇଁ ଚକଟୁଛୁ ପୁଣି?
ତୁ ଖଣ୍ଡେ ଖାଇବୁ, ଆଉ ବୋଉ ପାଇଁ ଦି ଖଣ୍ଡ ରଖିଦବା, ବର୍ଷା ଖଣ୍ଡେ ଖାଇବୁ।
ଲାଇଟ୍ ତ ଦଉନି ଘରର, ଲାଇଟ୍ କଣ ଜଳୁନି? ଇଣ୍ଡକ୍ସନଟା ଲଗଉନୁ। ଏଇଠି ତାର ଏଇଠି କ'ଣ କରୁଛୁ ବେ? ଏଇଟା କାଲି ରାତିର ଆମର ଏଇଠି ବୁଟ ଲାଗିଗଲାଣି ବି। ବୁଟ ତରକାରୀ ଥିଲା, ସେ ସିମ୍ କରିଦଉନୁ। ହଁ, ହେଇଗଲାଣି। କାଲି ରାତିର ବୁଟ ତରକାରୀ ଥିଲା, ଆମେ ତ ଖାଇନଥିଲୁ, ବାହାରୁ ଖାଇଦେଇ ଆସିଥିଲୁ। ଏ ସେଇଟା ଏବେ ଗରମ କରିଦଉଛି, ସେଇଟା ଖିଆ ହବ ଏବେ। ଆଉ ଏ ବଢ଼ିଆ ଲାଗେନି ରାତି ତରକାରୀ ଗରମ କରି ସକାଳେ ଖାଇଲେ? ଶୀତ ଦିନରେ ତ ଆହୁରି ବଢ଼ିଆ ଲାଗେ। ନ ଏଇଥିରେ ପ୍ରେସରରେ କ'ଣ ବସିଛି?
ଆଳୁ ଦିଟା ବସେଇଛି ବୋଉ।
ପ୍ରେସରରେ ତାର ଆଳୁ ବସିଯାଇଛି। ଏଇଠି ତାର ବସି ଅଟା ଚକୁଡୁଛି, ତାପରେ ରୁଟି ହବ। କେତେବେଳେ ଲେଟ୍ ହେଇଯିବନି ଯିବା ପାଇଁ?
ଲେଟ୍ କାହିଁକି? ତୁ ତ ଗାଧେଇନୁ, ମୋର କେତେ କାମ ସରିଲାଣି, ତମର ଗାଧେଇନା।
ମୁଁ ସାଙ୍ଗେ ସାଙ୍ଗେ
ସିଏ ଶାଢୀ ପିନ୍ଧି ଘଣ୍ଟେ ହେଇଗଲାଣି।
ଶାଢ଼ୀ ନୁହଁ, ଆଗେ ଡ୍ରେସ୍ ପିନ୍ଧି ଚେକ୍ କରୁଥିଲା, ଏ ତ ଢିଲା ହଉଛି ଟିକେ।
ଢିଲା ହଉଛି?
ହୁଁ, ଢିଲା ହଉଛି ଟିକେ ଟିକେ ଆଉ।
ଇଏ ଆରି ଶାଢୀ ରହିଛି, ସେ ଖଇରିଆ ସାଇଜ।
ଏଇଠି ଆମର ଏବେ ଗରମା ଗରମ ରୁଟି ଚାଲିଛି।
ରୁଟି ହାତରେ କେମିତି କରିଦେଉଛୁ? ହାତ ପୋଡ଼ି ଯାଉନି ତୋର? ହଁ।
ପୋଡ଼ିବ।
କେତେ ସୁନ୍ଦର ସୁନ୍ଦର ଗୋଲିଆ ଗୋଲିଆ ରୁଟି ହେଉଛି। ଦେଖେଇବି ଏଇନା ରୁଟି କେମିତି ଫୁଲିଯିବ ପୁରା। ଆମେ କରୁ, ଆମର ହୁଏ ନା। ଏଇ ଯୋଉ କ'ଣ କେନ୍ତାର ହାତରେ କରିଦେଉଛି ଦେଖ। ଏ ବାବା, ବଢ଼ିଆ ସେ ଫୁଲିଗଲା। ଆମେ କରୁ, ଜମା ଫୁଲେନି, ମାନେ ଚକ୍ରି ଭଳିଆ ହେଇଯିବ ପୁରା, ତାର ବେକ କାଟିଯିବ, କାଟି ହେଇଯିବ। ଏ ବାବାରେ, କେତେ ବଢ଼ିଆ ସେ ଫୁଲିଗଲା ଦେଖନ୍ତୁ। ପୁରା ନରମ ନରମ ହେଇଥିବ ନା, ହେଇଗଲା। ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଏବେ ମୁଁ ସମସ୍ତଙ୍କ ପାଖରୁ ବୁଲି ବାଲିକି ପଳେଇ ଆଇଲି। ଏବେ ମୁଁ ଯାଉଛି ଟିକେ ଗାଧେଇ ପଡ଼ିବି, ତାପରେ ରେଡ଼ି ହେଇକିରି କ'ଣ ଟିକେ ଖାଇ ଦେଇକିରି ମନ୍ଦିର ଯିବା ଆଜି। ଚାଲନ୍ତୁ, ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବଢ଼ିଆ ଲାଗିବ ଆଜିର ଭିଡ଼ିଓଟା। ପୁରା ପରିବାର ସାଙ୍ଗରେ ରହିଲେ ବଢ଼ିଆ ଲାଗେ ନା?
ଖୁସି ଲାଗିବ ଆଉ।
ଭଲ ଲାଗେ, ଖୁସି ଲାଗେ। ତ ଚାଲ ଯିବା।
ମୁନାଟା ଆସିଥିଲେ ଆଉ ଭଲ।
ସିଏ ମୁଁ ମୁନାକୁ 50 ଥର କହିଲିଣି, ତାର କାମ କାମ କହୁଛି, ଆଉ ଆସୁନି, ଆଉ କ'ଣ କରିବ।
ସମସ୍ତେ ମିଶିକି ଖାଉ।
ମ୍ୟାଡ଼ାମ୍ ତାଙ୍କର ଗାଧେଇ ବାଧେଇ ରେଡ଼ି ହେଇକିରି ଏବେ ନେଲ୍ ପଲିସ୍ ରିମୁଭ୍ କରୁଛନ୍ତି।
ମାମା, ମୋ ନଖଟାକୁ ଭାଙ୍ଗି ଦେଇଛନ୍ତି ନା, ପୁରା ଓଲଟିକି ବ୍ଲଡ ବାହାରିଲା।
ପଚାରୁନୁ, ଆ ସେ ଟିକେ ପଚାରେ କାହିଁକି ଏମିତି ହେଲା, ସେ କହିବେନି ଛାଏ। ମୋ ସାଙ୍ଗରେ ଲାଗୁଥିଲା ବସିକି। ସେ ନିଜେ ନିଜେ ନଖ, ମୁଁ ମନା କରିଛି ସବୁବେଳେ, ବୁଢା ବୁଢା ନଖ ଦେଖିଲ ଟିକେ।
ଏବେ କାଟି।
ଦେଖିଲ? ହଁ, ଦେଖ ନଖ କେଡେ କେଡେ ବଡ, କି ଅସନା ଦେଖାଯାଉଛି, ଛି। ଖାଲି ମୁହଁରେ ମେକଅପ୍ ବୋଳି ଦେଲେ କ'ଣ ହବ? ନଖ ତ ଅସନା ଲାଗୁଛି, ଭାଲୁ ଭଳି ଦେଖାଯାଉଛି।
ହଁ, ଯା।
ହଁ, ମୋ ସାଙ୍ଗେ ଲାଗୁଥିଲେ ହେଲା, ନିଜ ନଖ ଲମ୍ବା ଲମ୍ବା, ମୋ ଡ୍ରେସ୍ ଲାଗିଗଲା, ମୋଡ଼ି ହେଇଗଲା ସିଧା, ବ୍ଲଡ ବାହାରିଲା। ଏବେ ବି ଦରଜ ଥିବ ବୋଧେ, ଶୀତ ଦିନ ଦରଜ ତ ରହିବ। ହଉ ଚାଲ, ମୁଁ ଯାଉଛି ଗାଧେଇ ଫାଧେଇ ପଳେଇ ଆସେ, ଜଲ୍ଦି ରେଡ଼ି ହେଇଯାଅ। ଆଁ? ସରିଲାଣି ସବୁ କାମ ସାରିକି ଆମେ ଏବେ ବାହାରି ପଡ଼ିଲୁ ମନ୍ଦିର। ଏପଟେ ସବୁ ରେଡ଼ି ହେଇକି ପଳେଇଲେଣି। ଆଉ ଗୋଟା ତ ମୋର ଯିବନି ଆଉ ନା, ଆଉ ସକାଳୁ ଉଠି ଗାଧୁଆ ପାଧୁଆ ତ ନାହିଁ ତାର। ତାର ବସିକିରି ବାରି କାମ ଚଲେଇଛି ତାର।
ହଟେ ସେଟା ରୁଟି ଅଛି ଆଉ ଦେ ଗାଡ଼ିଟା ବୁଲା।
ହଁ, ଗାଡ଼ି ବୁଲଉଛି। ଇଆଡ଼େ ଆସ, ଆସ, ଆସ। ଏ ଆସ ବେ, କେତେ ସଜେଇ ହଉଛି ସେ। ଏଇପଟୁ ବୁଲିଗଲେ, ଏଇପଟୁ ଦେଖ। ଆମର ମ୍ୟାଚ୍ ମ୍ୟାଚ୍ ହଉ ସବୁ। ମାମାଟା ଟିକେ ଖାଲି ଟିକେ ଅଲଗା ହେଇଯାଇଛି। ତ ଆମେ ଏବେ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ହେଲା, ଆଉ କ'ଣ କହୁଛୁ ପଛରେ ଆଇଲୁ ଏଇଠିକା।
ତମେ ମ୍ୟାଚ୍ ଆଉ ତମେ।
ହଉ, ଆମେ ଯାଉଛୁ। ହଁ।
ଏ ଗାଡ଼ିଟା ବୁଲା।
ସେଠି ଗୋଟେ ପୋଖରୀ ଏପଟେ ଦେଖନ୍ତୁ। ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ମାମାର ଏମିତି ଇଚ୍ଛା ହେଲା, କେମିତି ଲାଗୁଛି କହ?
ଭଲ ଲାଗୁଛି।
ଆଗକୁ ଟିକେ ବ, ଆଗକୁ ଟିକେ ବ। ଆଉ ଇଏ ତ ଆମର ଏଇଠି ଭାଲୁକୁଣି ବଇଛନ୍ତି ଆଉ।
ମତେ ଏମିତି ମନ୍ଦିର ଗଲେ କି ପାହାଡ଼, ଏଇ ଯୋଉ ବଣ, ଏଇଗୁଡ଼ା ବୁଲିବା ପାଇଁ ଗଲେ, ନଈ ମତେ ଭଲ ଲାଗେ।
ପାହାଡ଼ ନଈ ଆଉ କୋଉଠି, ସେଇ ଓଳାଶୁଣି ଓଳାଶୁଣି ଗଲେ ଆଉ ନା।
ପିକନିକ ଫିକନିକ କରିବା ପାଇଁ ଗଲେ।
ଆମର ଗୋଟେ କେବେ ଗୋଟେ ଯିବା ଆଉ ମୁଁ ସମସ୍ତେ ମିଶିକି ରୋଷେଇ କରି ଖାଇ ଆସିବି। ଏଠିକି ଯିବା କି ବାଘଡ଼ିଆ ଗଲେ ଠିକ ହବ, ଗଜବାହିନୀ ପାଖ।
ଗଜବାହିନୀ।
ହଁ।
ସେଠି କଣ ଅଛି?
କଣ ସେଠି ବା ଜାଗାଟା, ଏଠି ରୋଷେଇ କରି ଖାଇବା ଆଉ ଝାଉଁ ବଣ ଟାଇପର ଅଛି।
ଆଇଁଷ ହୁଏ।
ହଁ, ଆଇଁଷ କାହିଁ ସାଧା ହବନି କି? ତମେ ଯାହା ରୋଷେଇ କରି ଖାଇବ ନା, ଏଇଟା କଣ ମ୍ୟାଣ୍ଡେଟରୀ ଅଛି ସେଠିକି ଯିବ ମାନେ ଆଇଁଷ କରିବାକୁ ବାଧ୍ୟ ତମେ? ସେମିତି କିଛି ନାହିଁ। ସେଠି ମାନେ ଆଇଁଷ ହେଇପାରେ, ସେ ହଉଛି ଗୋଟେ ମନ୍ଦିର ଜାଗା ହେଲା। ଏଇଆ ହଉଛି କଥା।
ଥାଏ ଗୋଟେ ଗୋଟେ ମନ୍ଦିର ଆଇଁଷ ହେଇପାରେ।
ଏଇଠି କୋଉଠି କେନ୍ଦ୍ରାପଡ଼ା ପାଖରେ କୋଉଠି ଗୋଟେ ଅଛି ଜାଗା, ମିତା ସାନକୁ ଯାଇଥିଲା କାଲି ବ୍ୟାଚ୍ ଫିଷ୍ଟ କରିବା ପାଇଁ।
ଓ, ଏ ଯୋଉ ଏଠି ବା।
କେନ୍ଦ୍ରାପଡ଼ା ପାଖରେ କୋଉଠି।
କେନ୍ଦ୍ରାପଡ଼ା ପାଖରେ ନୁହଁ ସେଟା, କଣ ଯୋଉ ବାଞ୍ଛା ବଟ ନା କଣଟା କଣ ତାକୁ
ନା ବା କହୁଛି କେନ୍ଦ୍ରାପଡ଼ା ପାଖରେ।
ଏଇ ଯୋଉ ଗୌରାଙ୍ଗ ଘର ପାଖରେ ନୁହଁ, କଣ ସେଟା?
ସଖୀ ବଟ।
ଏବେ ଆମେ ଆସିକି ପହଞ୍ଚି ଗଲେ।
ଏଇଟା କୋଉ ମନ୍ଦିର?
ଏଇଟା ମାଉସୀ ମା ମନ୍ଦିର।
ଏ ମାଉସୀ ମା ମନ୍ଦିର, ହଁ।
ରଥଯାତ୍ରାରେ ସେପଟୁ ପୁରା ଏଠିକି ଟଣା ହେଇଆ, ସେଇଟା ପୁରା ମାନେ ରଥ ଦାଣ୍ଡଟା।
ତମେ ଦେଖିନ ଜମା।
ବଢିଆ ଟାଇମରେ ପଳେଇ ଆସେ ବୁଲିବାକୁ ଆଉ ନା। ଏଇଟା ଆଜି କାର୍ତିକେଶ୍ୱର୍, କେତେ ମେଢ ଦେଖୁଛ ଏଠି, ବଢିଆ ନା। ମାମା ଏଇଠି ଚାଲିଛି।
ଭୋଗ ପାଇଁ ଏଠୁ କଦଳୀ କିଣା ହେଇଯିବ ଆମର। ଏଇ ନିଅ, କଦଳୀ ଧର, ଚାଲ।
ଖାଲି କଦଳୀ ପୂଜା?
ହଁ।
ଟାଣ ସବୁ କଦଳୀ।
ହଁ, ଟାଣ ନା, ପାଚିଲା ପାଚେ, ପାଚିଲା ପାଚିଲା ସେ ହବ। ଚାଲ, ପାଚିଲା, ଚାଲ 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 ଚାଲ। ହଁ, ଭିତରୁ ନବା ନା। ହଁ, ଯିବା ପୂର୍ବରୁ ଏଇଠି ସମସ୍ତେ ଗୋଡ଼ ଧୋଇବେ। ଗୋଡ଼ ଧୋଇକି ତାପରେ ମନ୍ଦିର ଯିବେ। ବାଗେଇ ଯାଅ, ପଡ଼ିବ ଭାଇ। ଏଇପଟେ ଧୋଇଦଉ ନା, ଏଇପଟେ ଧୋଇଦିଅ। ଚାଲ। ମନ୍ଦିରର ଏଣ୍ଟ୍ରାନ୍ସଟା ଏମିତି ହିଁ କିଛି ଅଛି। ଏଇଠି ସବୁ ନନା ମାନେ ବସିଛନ୍ତି। ହଁ, ଆମ ଘରଟା ଜରିଆ ଭାବରେ ତେଲିଆ କ'ଣ? ହଁ ଆଜ୍ଞା। ମନ୍ଦିର ଭିତରଟା କେମିତି ଲାଗୁଛି ଦେଖ, ବଢ଼ିଆ।
ଏଇଠୁ ରସାବଳି।
ହଁ ନା, କଦଳୀ ଭୋଗଟା ଆଗେ କରିଦେବା, ତାପରେ ରସାବଳି ନେଇଯିବା। ନା ସେମିତି ରସାବଳି ଭୋଗ କରିକି ନେବ? ରସାବଳି ଭୋଗ କରିକି ନେବ, ନେଇଯିବା। କଦଳୀଟା ଭୋଗ କରିଦିଅ। ଚାଲ ଆସ। ଏଇପଟରେ ସବୁ ଭୋଗ ଦୋକାନ ଗୁଡ଼ା ଅଛି। ହଁ, ଦୀପ ଏବେ ଦୀପ କିଣିକି ଆଣିବାକୁ ପଡ଼ିବ ଭାଇ। ନା ଏବେ ଦୀପ କିଣିବାକୁ ପଡ଼ିବ। ସେପଟରୁ କିଣିବ। ହଁ, ଆସ। ଏଇଠି କୋଉ ଠାକୁର ଅଛନ୍ତି? ବୃନ୍ଦାବତୀ ମା ଏଇଠି ଅଛନ୍ତି। ଏଇଠି ଦୀପ ଜଳା ହଉଛି। ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜି ଗୁରୁବାର ବୋଲି ବହୁତ ଭିଡ଼ ନା? କେମିତି ଲାଗୁଛି ମନ୍ଦିର ଆସିକି? ଭଲ ଲାଗୁଛି ନା? ଯା ଦୀପ ଆଣେ। ଦୀପ ଏଇଠି ମିଳିବ ଟି? ହଁ, ନେଇକି ଆ, ତୋର କେତେଟା ଦରକାର। ପଇସା ନେଇକି ଆସ। କଣ 200 ଟଙ୍କା ଦେଇଦେଲ ପଇସା। ଏଇଠି ଦୀପ ଜାଳିବ ନା? ହଁ, ତମେ ଜାଳୁନା, ତମେ ଜାଳ, ମୁଁ ଜାଳିବି ଆଉ।
ସବୁ ଦୀପଦାନ ମହାପୁଣ୍ୟ ବନ୍ଦେଇକି ସବୁ ଏଇ ଉପର ଠାକୁର ସବୁ ରଖିବେ। ଦୀପଦାନ ମହାପୁଣ୍ୟ ସବୁ ବନ୍ଦେଇ ଦିଅ। ସବୁ ଶଙ୍ଖା ସିନ୍ଦୁର ବଜ୍ର ହଉ, ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ପାଇଁ ସବୁ ଥୋଇଦେ।
ଜଳିଲାଟି?
ଖାଇବା ହାତ ଦି ହାତ ଦେଖା, ଶଙ୍ଖା ଲାଗିବ ତା ଦେହରେ, ଶଙ୍ଖା ସିନ୍ଦୁର ବଜ୍ର କରୁ।
ଆଉ ଗୋଟେ ସେଇଥିରୁ ଲଗେଇ ଦିଅ। ମୁଁ ବି ସେଇଥିରୁ ଲଗେଇଦିଏ।
ସବୁ ଦୀପରେ ଗ୍ରହ ଯାଏ, କେହି ଶୂନ୍ୟ ଯାଆନ୍ତି, ପକେଇକିରି ଉଠା ଯା। ଶଙ୍ଖା ଟିକେ ଦେଖା ମା, ଖାଇବା ତ ଗୁରୁବାର ଆଜି ଶଙ୍ଖା ସିନ୍ଦୁର ବଜ୍ର ହବ, ଦୀପରେ ଗ୍ରହ ଯାଏ, ଶଙ୍ଖା ସିନ୍ଦୁର ବଜ୍ର କରୁ। ଏଇଠିକା ଏପଟକୁ ଆ।
ଆଗକୁ ଚାଲ, ଆଗକୁ ଚାଲ। ହଁ, ଏପଟେ ବୁଲି ବୁଲି ଯାଆନ୍ତି ବା। ଏଇଟା ମନ୍ଦିରର ଭୋଗଶାଳା। ଯମଦେବ, ବାପରେ, ଯମଦେବ ପଇସା ଆଶୀର୍ବାଦ କଲେନି ତମକୁ। ଯମଦେବ ସେପଟରେ, ଏପଟରେ ଗଣେଶ ନା? ମନ୍ଦିର ଇଏଟା ବଢ଼ିଆ ଲାଗୁନି? ମନ୍ଦିର ଚାରିପାର୍ଶ୍ୱରେ ସବୁ ଠାକୁରଙ୍କ ଅବତାର ଅଛି ନା? ହଁ, ଏଇଟା ତୁଳସୀ ମନ୍ଦିର। ହଁ, କୋଉଠି? ତା ଭିତରେ ଟି? ହଁ, ଏ ବସିବା ପାଇଁ ବଢ଼ିଆ ହେଇନି? ଏଇଟା ବାହାଘର ମଣ୍ଡପ କି ତା ଭିତରେ?
ନା ମ, ଭୋଗ ଖାଉଥିବେ ଯଦି କି ଆଉ କଣ ହଉଥିବ, ଠାକୁରଙ୍କ ଗାଧୁଆ ଗାଧି କଣ ସେଟା ହୁଏ?
ହଁ?
ସ୍ନାନ ପୂର୍ଣ୍ଣିମା ଏଇଠି ହୁଏ?
ଅନ୍ନ କୁଆଡ଼େ ଗଲା? ହେଲା, ମନ୍ଦିର ବୁଲାବୁଲି ଯିବା।
ଲକ୍ଷ୍ମୀ ମନ୍ଦିର ଚାଲ।
ଚାଲ। ଏସବୁ ବାବା ସବୁ ଗେରୁଆ ବସ୍ତ୍ର ପିନ୍ଧିକିରି ସବୁ ଚାଲିଛନ୍ତି। ଏଇଠି ପ୍ରସାଦ ମିଳେ। ଏଇଠି ଆନନ୍ଦ ଲେଖା ହେଇଛି କୋଉଠି? ହଁ, ତା ଭିତରେ ଲେଖା ହେଇଛି ନା?
ଆନନ୍ଦ ବଜାର ମାନେ ଏଠି ଖାଆନ୍ତି ବସି।
ହଁ।
ଏଇଠି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଯିବା ଆଉ। ଛୁଆଟା କାହିଁ କାନ୍ଦୁଛି? ହଁ, ଏଇଠି ଛିଡ଼ା ହଉନ, ଏଇଠି ଛିଡ଼ା ହୁଅ। ଏ ବିଲି, ଏଇଟା ବିଲି, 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 ଏଇଟା। ରସାବଳି କେତେ ଟଙ୍କା ଭାଇନା?
ଏଇଟା 10 ଟଙ୍କା ଅଛି, ଏଇଟା 5 ଟଙ୍କା ପିସ୍। କିଲୋ ଦେଇଦେବି।
10ଟା ଦେଇଦିଅନ୍ତୁ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ନାଇଁ, ପୋଟଳ ପିଠା ଦରକାର ନାହିଁ। ଏଇଟା ପୋଟଳ ପିଠାଟା ନା? ସେଠି ନିମିକି ବେଲା ବେଲି ଚାଲିଛି ନା? 10ଟା ନେଲି ବା?
ଆମର ଅର୍ଡର ଅଛି।
ଆଚ୍ଛା। ଓହୋ, ଆଚ୍ଛା। ହଁ, ଏ ଆଉ କ'ଣ ନବୁ?
କଣ ଫେଣି?
ହଁ, ଧର, ପକେଟରୁ ଆଣ। ତମେ ଡାକିଦିଅ ଟିକେ। କ'ଣଟା ଏଇ ଭଲ ବା, ଏକା ସେଇ ସେମ୍ ଜିନିଷ ବା। ସେ ଫେଣି ଖାଇବା ଷ୍ଟାର୍ଟ କରିଦେଲ। ଦେଖୁନୁ କେମିତି ଖାଉଛି। ଭଲ ଲାଗୁଛି। ତମେ ଖାଇଲ ଏଇଟା? ଭଲ ଲାଗୁଛି। ହଁ, ସେ ପଇସା ଦେଇଦି। ହଁ, ଭଙ୍ଗାଟା ଆଉ କ'ଣ ସେ ରଖିଛନ୍ତି? ହଁ, ନାଇଁ, ଗୋଟାଏରୁ ଭାଙ୍ଗିଲେ ବା। ଏଇଠି ପ୍ରୋସେସନ୍ ଷ୍ଟାର୍ଟ ହେଇଗଲାଣି ଆଉ। ହଁ, 12ଟା ବେଳେ ହବ।
ଦେଇଛି, ଏଟା ରଖିଦେବି।
ହଉ, ରଖିଦିଅ ତମେ। ହଉ, ଚାଲ, ଧୀରେ ଧୀରେ ଚାଲ। ସବୁ ରସାବଳି କଣ୍ଢେଇ ନବ କିରେ?
କଣ୍ଢେଇ ଏଠୁ କାଇଁ ନବ?
ହଁ, ଦେଖିକି ଗଲେ ହୁଅନ୍ତା କିରେ? ହଁ, ସବୁ ଠାକୁର ଏକା ବେଳେ ଯିବେ ଏଠୁ। ନେଇଯିବା ଦହିବରା, ଖାଇଦବା ଆଉ। ରୋଷେଇ ଆଉ କଣ କରିବ?
ରୋଷେଇ କରିବାନି।
ରୋଷେଇ ଆଉ କଣ କରିବ? ରୋଷେଇ। ହଁ, ଦହିବରା ନେଇ ଚାଲୁନ।
ଦିଟା ନ ଖାଇଲେ ମୁଣ୍ଡ ଖରାପ ହେଇଯିବ।
ହଁ, ନା, ମୁଣ୍ଡ ଖାଲି ଖରାପ ହେଇଯାଉଛି। ଭାବେ, ଏଗୁଡ଼ା ଯେତେବେଳେ ବାଜିବ କେମିତିଆ ଲାଗିବ? ବାଜିବ ଯେତେବେଳେ କେମିତିଆ ଲାଗିବ? ବଢିଆ ମ୍ୟୁଜିକ ଗୋଟେ ମତେ ମିଳିଗଲା ଆଉ। ମଜା ବେ ମଜା। ଆମେ ମନ୍ଦିର ଆସିଥିଲେ। ହଁ, ଗାଡ଼ି ଚାବି କୋଉଠି ବା? ଯାଅ ଯାଅ ଯାଅ, ଚାଲ ଚାଲ ଚାଲ। ନା ବା, କିଛି ହବନି, ଚାଲ।
ମାଲବୁହା ଟ୍ରେନ୍ ସବୁ। ହଁ।
କେତେ ବଡ଼ ଲାଗିଛି। ବାବୁ ମାମୁଁ ଏଇ ଚଲାଇବା, ଏବେ ଚଲଉଛନ୍ତି।
କିଏ ପ୍ୟାସେଞ୍ଜର ଚଲେଇବନି ବୋଧେ। ସେ ଗୋଟେ ପିହୁଲି କ୍ୟାଫେ ନା କ'ଣ ଗୋଟେ ବନେଇଦେଲାଣି, ନୁହଁ? ହଁ, ରାଗ ଗୋଟେରେ ପକେଇବେନି? ହଁ, ନାଇଁ, କୋଉଥିରେ ଚକଡ଼ନ୍ତୁନି, ସେମିତି ଦେଇଦିଅନ୍ତୁ ଗୋଟେରେ, ଲଙ୍କା ରାଗ ଫାଗ ପକେଇବେନି। ଆଉ ଗୁପଚୁପ ଯୋଉ ଦହିବରା ଖାଇବା ପାଇଁ କେତେ ବାଟ ବୁଲି ବୁଲି ଆମେ ଆଇଲେ କହନି। ଏଇପଟରେ ଆସିଥିଲେ ଆଗ। ମଉସା, ସେଇପଟ ଯୋଉ ଦହିବରା ବାଲା କଣ ନୂଆ ପକଉଛି ନା କ'ଣ ସବୁ ପୁରୁଣା? ନା, ଏଇଠି ତ ଆପଣ, ଆପଣଙ୍କ ପୁଅ ବୋଧେ, ମାନେ ଏଇଠି ବିକନ୍ତି ବୋଧେ?
ନା, ଇଏ ଅଲଗା।
ଅଲଗା ନୁହଁ? ବିନା ରାଗ ତ ନେ। ନେ। ଖାଇ କହିଲ କେମିତିଆ ଲାଗୁଛି ଦେଖିଆ।
ଇଏ କଣ ଦହି ନାହିଁ ଏଥିରେ?
ଦହି କଣ? ଦହି ବା ଏଇଟା ବା। ଦହି ପାଣି ଦିଅନ୍ତି ନା ଆଉ ସେଇଟା ଦହି ପାଣି ଦେବେ ପିଇବା ପାଇଁ ପରେ। ଏଇଟା ବରା ଖାଇବ, ତାପରେ ଦହି ପାଣି ପିଇବ ନା ମଉସା? ଭଲ ଲାଗୁଛି। ଆଉ ଖାଅ, ଖାଇକି ଯିବା। ଆଉ ଖିଆ ହେଇଗଲା, ଗୋଟେ ପାର୍ସଲ ନେଇଯିବା ଆମର। ହଁ, ଗୋଟେ ଜାଗାରେ କରିଦଉନାହାନ୍ତି। ଜାଗାରେ ଖାଇଦେଲ ଆଉ ନୁହଁ? ହଁ, ଲୋକ ଚେଞ୍ଜ ହେଇଯାଉଛନ୍ତି ନା, ଜାଣି ହଉନି। ଗୋଟେ ଗୋଟେ ପ୍ଲେଟ୍ ଖାଇକି ଆସିଲେଣି, ଏବେ ଆଉ ଗୋଟେ ଦୋକାନ ଛିଡ଼ା ହେଇଗଲେଣି, ସେଠି ଖାଇବେ ବୋଲି।
ଖାଇବିନି, ମୁଁ ଘରକୁ।
ଆରେ, ଏପଟେ କ'ଣ ଏତେ ପିଲା ଆଇଲେଣି? ଦହି ପାଣି ଗୋଟେ ଅଲଗା ପ୍ୟାକେଟରେ ଦେଇଦେବ ଭାଇନା।
ଦେଲେ ବି କିଛି ହବ, ବଡ଼ ଜରି।
ହଁ।
ବଡ଼ ଜରି, ଦହି ପାଣି କିଛି ହେଲେ ହବ।
ସେଇଥିରେ ପୁରେଇବ? ହଁ, ଡବଲ କରିଦେବ। ହଁ, ପକାନ୍ତୁ ବା, ସବୁ ପକାଅ। ହଁ, ସବୁ ପକାଅ ଭାଇନା। ହଁ, କ'ଣ ହେଇଛି? କ'ଣ ହେଇଛି? କ'ଣ କହୁଛ?
ହାତ ଧୋଉଛନ୍ତି।
ହାତ ଆଉ କିଏ ଧୋଇବ ହାତ? ସେ କାଇଁ ହାତ ଧୋଇବ? ହଁ, ପୁରିଲାନି। ପୁରିଲାନି। ହେଇଗଲା। କେତେ ଟଙ୍କା? ହଁ, 100 ଟଙ୍କା। ବୋପା। ଏ ଧର ବାଗି, ଧର ଧର ବାଗି, ମୁଁ କାଟିଦେବି। ମନ୍ଦିର ବୁଲାବୁଲି ଆମର ସରିଗଲା। ଦହିବରା ବି ଖାଇଦେଲୁ, ଦହିବରା ପାର୍ସଲ ବି ଘରକୁ ନେଇ ଆଇଲୁ, ଘରେ ଖାଇବୁ। ଆଜି ଆଉ ରୋଷେଇବାସ ମାମା କରିବନି, ତାର ଆଉ ଇଚ୍ଛା ନାହିଁ, କ'ଣ କହିଲେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆମେ ଏଠି କାର୍ତିକେଶ୍ୱର ମେଲଣ ବୁଲିଲୁ ନା, ତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ମାମା, କ'ଣ କହିବୁ କହ?
ଯିବା, ସାଡ଼େ ଡେରି ହଉଛି ଆଉ।
ତ ଏଇଠି ଆଜି ଭିଡ଼ିଓଟାକୁ ସାରିଦେବା। ସାରିଦେଲୁ, କହିଦେଲୁ ଟିକେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ କହିଲୁ, କହ।
କଣ କହିବି?
କହିବୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ପୁଅର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। କହ, ତୋ କଥା କାଳେ ଶୁଣିବେ, କେହି କରୁନାହାନ୍ତି ସବସ୍କ୍ରାଇବ୍, କହୁନୁ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନେ
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ପୁଅ ଭିଡ଼ିଓଟାକୁ ଟିକେ ଭଲକି ଦେଖିବେ ଆଉ।
ହଁ, ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ। ରହିଲୁ, ଟାଟା, ବାବାଏ।